Everyone, welcome to the vlog. ଆଉ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଜଗନ୍ନାଥ ଭଗବାନଙ୍କର କୃପା ସମସ୍ତଙ୍କ ଉପରେ ଏମିତି ବର୍ଷୁଥାଉ। ଆଉ ତ ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରୁଛି ଆଉ ଗୋଟେ ବହୁତ ବଢ଼ିଆ ନେଚୁରାଲ ରେମେଡି ନେଇକି ଆସିଛି, ଯେଉଁଟାକି 100% ୱାର୍କ କରିବ। ତ ଆଜି ର ଦୁନିଆରେ ଏଇ ବ୍ୟସ୍ତ ସମୟରେ କାହା ପାଖରେ ସମୟ ନାହିଁ। ଆଉ ଗୋଟେ ବହୁତ ବଢ଼ିଆ ସମସ୍ୟା ଦେଖାଦେଇଛି କି ଆମର ଆଖି ଚାରିପଟେ ଯେଉଁଟା ଡାର୍କ ସର୍କଲ ହୁଏ, ୟା କଳା ଦାଗ ଆପଣ କହିପାରନ୍ତି। ଆଖିରେ ଆମର ଡାର୍କ ସର୍କଲ ଦେଖାଦେଇଛି, ଯେଉଁଟାକି ଏବେ ସମସ୍ତଙ୍କ ଆମମାନଙ୍କ ପାଇଁ ଗୋଟେ ପ୍ରୋବ୍ଲେମ ଲାଗୁଛି, ସମସ୍ୟା। ଆଉ ଯଦି 50 ବର୍ଷ ଉପରେ ହେଇଗଲାଣି ତ ଡାର୍କ ସର୍କଲ ହେଉଛି, ତ ତାହେଲେ ଗୋଟେ ସମାଜରେ ଆସେ କି ହଁ, ଭାଇଟାମିନ୍ସର କମି ହେଇଗଲାଣି, ଦେହରୁ ଟିକେ ଭାଇଟାମିନ୍ସ କମି ଯାଉଛି, ମିନେରାଲ୍ସ କମି ଯାଉଛି, ଆଉ ଆମେ ଏତେ କେୟାର ବି ନେଇପାରୁନେ, ତେଣୁ ହେଉଛି। କିନ୍ତୁ ଛୋଟ ଛୋଟ ପିଲାମାନେ, ଏମିତିକି 15 ବର୍ଷ, 17 ବର୍ଷ, 20 ବର୍ଷ ଛୋଟ ପିଲାମାନଙ୍କର ବି ଦେଖାଯାଉଛି ଏମିତି ଡାର୍କ ସର୍କଲ ହବାର। ଆଉ ଏଇଟା ତ ଗୋଟେ ବହୁତ ଚିନ୍ତାର ବିଷୟ। ପ୍ୟାରେଣ୍ଟସ୍ ମାନେ ଚିନ୍ତା କରିବା ସହିତ ସହିତ ପିଲାମାନେ ମଧ୍ୟ ଚିନ୍ତା କରୁଛନ୍ତି ଯେ ଆଖି ଚାରିପଟେ ଯଦି ଗୋଟେ କଳା ଘେରା ହେଇଯାଏ ଡାର୍କ ସର୍କଲ, ଯେ କେତେ ମୁହଁଟା ଗୋଟେ ଭଲ ଲାଗେନି, ଚେହେରାଟା। ସୁନ୍ଦର ଚେହେରା ତ ଆମ ସମସ୍ତଙ୍କର ପସନ୍ଦ। ଆଉ ସୁନ୍ଦରତା ଯେତେବେଳେ ଲୁକ୍ ୱାଇଜ୍ ଆମେ ଭଲ ଦିଶନ୍ତି, ଗୋଟେ କନଫିଡେଣ୍ଟ ବି ଗୋଟେ ବଢ଼ିଯାଏ। ଗୋଟେ ସ୍କିନ୍, ଗ୍ଲୋଇଂ ସ୍କିନ୍, ସୁନ୍ଦର ଚେହେରା ସମସ୍ତଙ୍କୁ ଭଲ ଲାଗେ। ତ ପିଲାମାନଙ୍କର ଦେଖାଦେବା ଗୋଟେ ବହୁତ ପ୍ରୋବ୍ଲେମ୍, ଭଲ ଲାଗୁନି। ତ ଆମର ଲାଇଫ ଷ୍ଟାଇଲ୍ ଏମିତି ହେଇଯାଇଛି କି ତା ପାଇଁ ମଧ୍ୟ ଦେଖାଦେଉଛି, କାହିଁକିନା ସଫିସିଏଣ୍ଟ ନିଦ ପିଲାମାନେ ନେଇପାରୁନାହାନ୍ତି, ଷ୍ଟ୍ରେସ୍ ନେଉଛନ୍ତି, ପାଠର ଷ୍ଟ୍ରେସ୍, ରାତି ପର୍ଯ୍ୟନ୍ତ ପଢ଼ିବାକୁ ପଡ଼ୁଛି, 12ଟା, 1, 2ଟା। ଏକ୍ଜାମ୍ ସମୟରେ ତ ଆହୁରି ବି ବେଶୀ ପିଲାମାନେ ରାତିରେ ମେହନତ କରୁଛନ୍ତି। ତା ସହିତ ଖାଇବାର ବି ଲାଇଫ ଷ୍ଟାଇଲ୍ ଏମିତି ଅଲଗା ହେଇଯାଇଛି, ଫ୍ରେଶ୍ ଜିନିଷ କିଛି ଖାଉନାହାନ୍ତି, ପସନ୍ଦ କରୁଛନ୍ତି ଅଲଗା ସବୁ ଜିନିଷ ଖାଇବାରେ, ତାଙ୍କର ଟିକେ ଇଚ୍ଛା ସମସ୍ତଙ୍କର। ଆଉ ଫ୍ରେଶ୍ ଜିନିଷ, ଫ୍ରୁଟ୍ସ, ପାଣି ପିଇବା କମିଯାଉଛି। ଏସବୁ କାରଣରୁ ଏସବୁ ଜିନିଷ ଦେଖାଦେଉଛି। ତା ସହିତ ଆମେ 7ରୁ 8 ଘଣ୍ଟା ଗୋଟେ ଯଦି ପୁରା ନିଦ ନ ହୁଏ, ତା ପାଇଁ ବି ଡାର୍କ ସର୍କଲ। ଝିଅମାନଙ୍କୁ ମେକଅପ୍ ହେବା ପାଇଁ ବହୁତ ପସନ୍ଦ ଲାଗେ, କିନ୍ତୁ ଯେତେବେଳେ ଆଖିର ଆମେ ମେକଅପ୍ ନେଉଛେ, I makeup ଆଜିକାଲି ବହୁତ ଟ୍ରେଣ୍ଡରେ ଅଛି, ଆଇଲାଇନର, I shadow ଆଉ କାଜଲ ଏସବୁ ବହୁତ ଟ୍ରେଣ୍ଡରେ ଅଛି। ଆଉ ଆମେ ଯେତେବେଳେ ଲଗାଉଛେ, ଆଖିରେ ଯଦି ଡାର୍କ ସର୍କଲ ଥାଏ, ଲୁକ୍ ୱାଇଜ୍ ମେକଅପ୍ଟା ନେଲା ପରେ ବି ଲୁକ୍ ୱାଇଜ୍ ଟିକେ ଫରକ ଦିଶେ। କିନ୍ତୁ ଯଦି ଗୋଟେ ଗ୍ଲୋଇଂ ସ୍କିନ୍ ଆପଣଙ୍କର ଥାଏ, ମେକଅପ୍ର ଚମକ ଆହୁରି ବଢ଼ିଯାଏ ଆଉ ଆଖିଟା ବି ଆହୁରି ସୁନ୍ଦର ଲାଗେ ଯେତେବେଳେ ମେକଅପ୍ ନେଇଯାନ୍ତି, I makeup. ତ ଝିଅମାନଙ୍କ ପାଇଁ ବି ବହୁତ, ଝିଅମାନେ ବି ବହୁତ ଚିନ୍ତା କରୁଛନ୍ତି ଏଥିପାଇଁ। ତ ଆଜି ଗୋଟେ ନେଚୁରାଲ ରେମେଡି ନେଇ ଆସିଛି। ଆଉ ତା ପୂର୍ବରୁ ଆମେ ଜାଣିବା କାହିଁକି ହୁଏ ଆଉ କେମିତି ତାକୁ ନେଚୁରାଲ ୱେରେ ଆମେ ଭଲ କରିବା। କାହିଁକି ହୁଏ ତ ମୁଁ କହିଲି ଆପଣମାନଙ୍କୁ, ଯେମିତି ଷ୍ଟ୍ରେସ୍ ହେଉଛି, ଲାଇଫ ଷ୍ଟାଇଲ୍, ଆମେ ଏସବୁ ଖାଇବା ଖାଉନେ, ପାଣି ପିଉନେ, ଏସବୁ କାରଣରୁ ହୁଏ। କିନ୍ତୁ ତାକୁ ଭଲ କରିବା ପାଇଁ ଆମେ ଜାଦାରୁ ଜାଦା ସାଲାଡ଼ ଖାଇବା, ବେଶୀ ଅଧିକା ସାଲାଡ଼ ନେବା, ଫ୍ରୁଟ୍ସ ନେବା, ଯେଉଁଟାକି ଭାଇଟାମିନ୍ ସି ବାଲା, ଯେମିତିକି ଅରେଞ୍ଜ, ମୌସମୀ, ଅଙ୍ଗୁର, କମଳା, ଏସବୁ ଜିନିଷ ଆମେ ଖାଇବା। ଯେଉଁଟା ଅରେଞ୍ଜ ଯେଉଁଟା ମୁଁ କହିଲି ସେଇଟା କମଳା। ଆଉ ତା ସହିତ ଯେମିତିକି ଲେମ୍ବୁ, ଆମ ଲଞ୍ଚ ଡିନର ଯେତେବେଳେ ଆମେ ଖାଉଛେ ୟା ସାଲାଡ଼ ଖାଉଛେ, ଲେମ୍ବୁ ସେଇଟାରେ ଆଡ଼୍ କରିବା। କିଛି ନହେଲେ ଲେମ୍ବୁ ପାଣି ପିଇବା, ଡିଟକ୍ସ ୱାଟର ନେବା, ପାଣି ସଫିସିଏଣ୍ଟ ପିଇବା। ଆଉ ଫ୍ରୁଟ୍ସ ଆଣ୍ଡ ନଟ୍ସକୁ ଅଧିକା, ଯେମିତି ହେଲେ ଦିନକୁ ଆମେ ଅଳ୍ପ କିଛି ଫ୍ରୁଟ୍ସ ଆଉ ନଟ୍ସ ଖାଇବା। ଆଉ ଚିଆ ସିଡ୍, ସବ୍ଜା ସିଡ୍ସ ଆକୁ ଆମେ ୱାଟରରେ ମିକ୍ସ କରିକି ପିଇବା। ସରି, ତ ଏସବୁ ଜିନିଷରୁ ପିଇବା ପ୍ରତି ଧ୍ୟାନ ଦେବା, ଫ୍ରୁଟ୍ସ, ଫ୍ରେଶ୍ ଭେଜିଟେବୁଲ୍ସ ଖାଇବା, ଶାଗ ସବଜି ଅଧିକା ଖାଇବା। ଯେମିତିକି ଆମ ଓଡ଼ିଶାର ଖାନା ଆପଣ ଜାଣିଛନ୍ତି କି ସନ୍ତୁଳା ଟାଇପ୍ର ଜିନିଷ, ଏସବୁ ଯେତିକି ଫ୍ରେଶ୍ ଫ୍ରେଶ୍ ଜିନିଷ ଆମେ ଖାଇବା, ଆମର ଡାର୍କ ସର୍କଲଟା ଆଉ ହବନି। କାହିଁକିନା ଭିତରୁ ଆମେ ଯେତେବେଳେ ମିନେରାଲ୍ସ ଆଉ ଭାଇଟାମିନ୍ସର କମି ରହିବନି ତ ହବନି। ଆଉ ନେଚୁରାଲ ଉପାୟରେ ଆକୁ ଆମେ କେମିତି ଦୂର କରିବା? ଯଦି ବି ହେଇଯାଇଛି ତ ସେଇଟା ଦୂର ବି ଆମେ ଆରାମସେ କରିପାରିବା, କିଛି ଚିନ୍ତା ନାହିଁ। ତା ପ୍ରତି ଟିକେ ଧ୍ୟାନ ଦେଲେ ଦୂର ହେବ। ଆଉ ମୁଁ ଆଜି ନେଇକି ଆସିଛି, ଯେମିତି ମୁଁ ଆପଣମାନଙ୍କୁ କହେ, ମୁଁ ସବୁବେଳେ ମୋର କିଚେନରେ ଉପଲବ୍ଧି ଥିବା ସାମଗ୍ରୀରେ, ତା ପାଇଁ ଆପଣଙ୍କୁ କିଛି ଏକ୍ସଟ୍ରା ଖର୍ଚ୍ଚ କରିବା ଦରକାର ନାହିଁ, ଏକ୍ସଟ୍ରା ସମୟ ଦେବା ଦରକାର ନାହିଁ, ୟା ତ ବାହାରେ ଯାଇ ଆପଣଙ୍କୁ ଏକ୍ସଟ୍ରା କେଉଁଠି ଖୋଜି ଖୋଜି ଆଣିବା ଦରକାର ନାହିଁ। କିଚେନରେ ଆଭେଲେବୁଲ୍ ସେଇ ଇଏରେ ଜିନିଷରେ ଆମେ ନେଚୁରାଲ ରେମେଡି ଆମେ କରି ମୁଁ ଯେଉଁଟା ନେଇକି ଆସିଛି ଆପଣମାନଙ୍କୁ ବହୁତ, ଆଉ ତିନୋଟି ପ୍ରକାର ଆଜି ମୁଁ ନେଇକି ଆସିଛି। ଆପଣମାନଙ୍କୁ ଯେଉଁଟା ସୁଇଟେବୁଲ୍, ଆଉ ତା ପାଇଁ କିଛି ଟାଇମ୍ ନାହିଁ କି ଏଇ ସମୟରେ କରିବେ। ଆପଣଙ୍କୁ ଯେତେବେଳେ ସମୟ ହେଲା, ରାତିରେ ହଉ, ସକାଳେ ହଉ, ଦ୍ୱିପହରେ ହଉ, ଯେତେବେଳେ ବି ସମୟ ହେଲା ତାକୁ ୟୁଜ୍ କରିବେ। ତିନିଟା ପ୍ରକାରରୁ ଯେଉଁଟା ଆପଣଙ୍କୁ କମ୍ଫର୍ଟେବୁଲ୍ ଲାଗିଲା ତାକୁ ୟୁଜ୍ କରିବେ ଆଉ କରିକି।
100% ଏଇଟା କାମ କରିବ। ତାକୁ କରିବେ, ଆପ୍ଲାଏ କରିବେ ଆଉ ଦେଖିବେ ଆପଣଙ୍କର ଡାର୍କ ସର୍କଲ୍ ଆଉ ରହିବନି। ଆଉ ତା ସହିତ ଫଲୋ କରିବା ଆମେ ଏମିତି ଖାଇବା ପ୍ରୋସିଜିଓର, ପାଣି ପିଇବା, ନିଦ, 7ରୁ 8 ଘଣ୍ଟା ନିଦ ନେବା ବି ଜରୁରୀ। ଏସବୁ ଜିନିଷ ପୂର୍ବରୁ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ମୁଁ ଯେମିତି ଆପଣମାନଙ୍କୁ ସବୁବେଳେ କହେ, ମୋର ବ୍ଲଗ୍ରେ ଆପଣମାନଙ୍କ ପାଇଁ ନେଇକି ଆସୁଛି natural remedy, hair care, skin care, ତା ସହିତ କି ଆମର ଲାଇଫଷ୍ଟାଇଲ୍, ରୁଟିନ୍ ବ୍ଲଗ୍, ଆଉ ତା ସହିତ କିଛି ମୋଟିଭେସନ୍, ଯେଉଁଟାକି ଆମେ ଲାଇଫ୍ରେ ଆପ୍ଲାଏ କରିବା ତ ଆମର ସବୁବେଳେ ମୋଟିଭେଟ୍ ହେଇ ରହିବା ଲାଇଫ୍ରେ ଆଗେ ବଢ଼ିବା ପାଇଁ। ଆଉ ତ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚିବ। ବହୁତ ଜଣ ସବସ୍କ୍ରାଇବ୍ କରିନାହାନ୍ତି, ଆଉ ସେୟାର କରିଦେବେ ଚ୍ୟାନେଲକୁ କି ସମସ୍ତଙ୍କ ପାଖରେ ପହଞ୍ଚିଯିବ। ଆଉ ଡେରି ନକରି ଜଲ୍ଦି ଜଲ୍ଦି ମୁଁ ଆପଣଙ୍କୁ କ୍ଲୋଜ୍ରେ ଦେଖେଇ ଦେଉଛି କି ତିନୋଟି ରେମେଡି ମୁଁ ଆଜି ବତେଇବି ଡାର୍କ ସର୍କଲ୍ ପାଇଁ, ଆଉ ଯେଉଁଟା ଆପଣମାନଙ୍କର ସୁଇଟେବଲ୍ ଆପଣମାନଙ୍କୁ, ସେଇଟା ଆପଣମାନେ ୟୁଜ୍ କରିବେ। କ୍ଲୋଜଲି ସାମଗ୍ରୀ ଆବଶ୍ୟକ। ସବୁଠୁ ପ୍ରଥମେ ଆମର ଦରକାର କଞ୍ଚା କ୍ଷୀର। କଞ୍ଚା କ୍ଷୀରରେ ଗୋଟେ ରେମେଡି ହେବ। ତା ସହିତ ଦରକାର କାକୁଡ଼ି ଆଉ ଆଳୁ ଆଉ କିଛି କଟନ୍ ଏମିତି ପିସେସ୍, ଯେଉଁଟାକି ଆପଣଙ୍କୁ ଏମିତି ରେଡ଼ିମେଡ଼ ମାର୍କେଟରେ ମିଳିଯିବ, କିନ୍ତୁ ମୁଁ ଘରେ ଯେଉଁଟା ମୋ ପାଖରେ ଆଭେଲେବୁଲ୍ ଥିଲା ସେଇଟାକୁ ଏମିତି ଗୋଟେ ରାଉଣ୍ଡ ସେପ୍ରେ ବନେଇ ଦେଇଛି, ତାକି ଆଖି ଉପରେ ଦେବା ପାଇଁ, ଯେଉଁଟା ଆପଣମାନଙ୍କୁ ବହୁତ ଇଜି ହେବ। ଆଉ ଗୋଟେ ଏମିତି ଦରକାର ଆମର କଦ୍ଦୁକସ କରିବା ପାଇଁ, ଗୋଟେ କାକୁଡ଼ି ଆଉ ଆଳୁକୁ କଦ୍ଦୁକସ କରିବା ପାଇଁ ଗୋଟେ ଜିନିଷ ଇଏ ଦରକାର, ଯେଉଁଟାରେ ଆମେ କଟର ଦରକାର, ଯେଉଁଟା ଆମେ କଦ୍ଦୁକସ କରିବା। ଆଉ ତା ସହିତ ଆଳୁ, ତା ସହିତ କିଛି ନଡ଼ିଆ ତେଲ, ଆଉ କିଛି ଆଲୋଭେରା ଜେଲ୍, ଆଉ କିଛି କଞ୍ଚା କ୍ଷୀର, ଆଉ କିଛି ମହୁ। ଏତିକି ଜିନିଷରେ ଆମେ ମହୁ, ଆପଣ କୌଣସି କମ୍ପାନୀର ମହୁ, କୌଣସି କମ୍ପାନୀର ଆଲୋଭେରା ଜେଲ୍, ୟା ତ ନେଚୁରାଲ୍ ଆଲୋଭେରା ଜେଲ୍ ଯଦି ଘରେ ଅଛି ସେ ବି ୟୁଜ୍ କରିପାରିବେ, କୌଣସି କମ୍ପାନୀର ନଡ଼ିଆ ତେଲ ୟୁଜ୍ କରିପାରିବେ। ଏତିକି ବହୁତ କମ୍ ଜିନିଷ ଦେଖନ୍ତୁ, ଏତିକି ସାମଗ୍ରୀରେ ଆମେ ଆରମ୍ଭ କରିବା। ତ ପ୍ରଥମ ରେମେଡ଼ିଟା ଆମର ହେଉଛି କଞ୍ଚା କ୍ଷୀର। ତ ଆମେ ଏମିତି ନେଇଯିବା, କଞ୍ଚା କ୍ଷୀର ନେଇଯିବା। ଆଉ କଞ୍ଚା କ୍ଷୀର ବହୁତ ସିମ୍ପଲ୍ ଏ ଜିନିଷଟା, ଯେଉଁମାନଙ୍କ ପାଖରେ ସମୟ ନାହିଁ ସେମାନଙ୍କ ପାଇଁ ତ ଏଇଟା ଗୋଟେ ବେଷ୍ଟ ରେମେଡ଼ି। କଞ୍ଚା କ୍ଷୀର ଯେତେବେଳେ ସକାଳେ ଆପଣମାନଙ୍କ ପାଖକୁ ଆସୁଛି, କ୍ଷୀର ପ୍ୟାକେଟ୍ ଆପଣ ଆଣୁଛନ୍ତି, ତା ଭିତରେ ଏମିତି କଟନକୁ ଆମେ ଡିପ୍ କରିକି ତାକୁ ଭିଜେଇକି ରଖିବା। ତାପରେ ଭିଜେଇକି ଏମିତି 2-3ଟା ପିସ୍ କଟନ୍ ପିସ୍ ୟା 8-10ଟା ପିସ୍ ବି ଆପଣ ତାକୁ ପୁରା ଭାବରେ। ଆଉ ଏଇ କଞ୍ଚା କ୍ଷୀରରେ ଆମର ଭାଇଟାମିନ୍ ଏ ଥାଏ, B12 ଥାଏ, ଯେଉଁଟାକି ଆମର କଳାପଣ, ଯେଉଁ କଳା ଯେଉଁଠି ହେଇଯାଇଥାଏ ସ୍କିନ୍ରେ, ଯେଉଁଠି କଳା ଦାଗ ଧବା ହେଇଯାଏ ତାକୁ ଦୂର କରେ। ଆଉ ଭାଇଟାମିନ୍ B6 ଥାଏ, ଯେଉଁଟାକି ନୂଆ କୋଶିକା ବି ବନାଏ। ତେଣୁ କଞ୍ଚା କ୍ଷୀରଟା ବହୁତ ଉପଯୋଗୀ ଆମର ସ୍କିନ୍ ପାଇଁ। ତ ଦେଖନ୍ତୁ, ଏବେ କଟନ୍ ଗୁଡ଼ିକ ଭିଜିଗଲାଣି। ଏମିତି ତାକୁ ଭିଜେଇକି ଆପଣ ଛାଡ଼ିଦେବେ, 10 ମିନିଟ୍ ଛାଡ଼ିଦେଲେ ସେ ପୁରା ଭିଜିଯିବ ଆଉ କଞ୍ଚା କ୍ଷୀରକୁ ପୁରା ଟାଣି ନେବ। ତାପରେ ଆପଣ ଆକୁ ଇଏ ସୋକ୍ କରିନେବ। ତ ଯେତେବେଳେ ଆପଣଙ୍କୁ ସମୟ ମିଳିଲେ ଆକୁ ଆଖି ଉପରେ ଚାରିପଟେ ଏମିତି ଲଗେଇଦେବେ। ଆଉ କିଛି ସମୟ ଯଦି ରେଷ୍ଟ କରିବା ପାଇଁ ଚାହୁଁଛନ୍ତି, ଏମିତି ଶୋଇକି ତା ଉପରେ ରଖିଦେବେ, ନହେଲେ ନାହିଁ ଏମିତି ଚାରିପଟେ ମସାଜ କରିକି ତାକୁ ଛାଡ଼ିଦେବେ। ଆଉ 15ରୁ 20 ମିନିଟ୍ ତାକୁ ଏମିତି ଛାଡ଼ିକି ରଖିଦେବେ। ଆଉ ରଖିଦେଲା ପରେ ଆପଣ ଫ୍ରେଶ୍ ୱାଟରରେ ମୁହଁ ଧୋଇ ପାରନ୍ତି। କେଉଁ ବି ସମୟରେ ଏଇଟା କରିପାରନ୍ତି। ଆଉ ଯଦି ଆପଣ ଏମିତି 2ରୁ 3ଟି ପିସ୍ ୟା ତ 8-10ଟା ପିସ୍ ଏମିତି ବତୁରେଇକି ତାକୁ ଗୋଟେ କାଚର ଭଲ ବକ୍ସ ଟାଇପ୍ରେ ଫ୍ରିଜରେ ଆପଣ ଷ୍ଟୋର୍ କରିକି ରଖିବେ କାଚ ଡବାରେ, ତାହେଲେ ଏମିତି ତାକୁ ପୁରା ଡିପ୍ କରି ବତୁରେଇ ଦେବେ। ବତୁରେଇକି ତାକୁ ଷ୍ଟୋର୍ କରି କାଚ ଡବାରେ ରଖିଦେବେ, ତ ତାହେଲେ ଆପଣଙ୍କୁ ବାର ବାର ଏଇ କଞ୍ଚା କ୍ଷୀର ଝଞ୍ଝଟ ହେବନି। 6ରୁ 7 ଦିନ, ଗୋଟେ ୱିକ୍ ପାଇଁ ଗୋଟେ କଟନ୍ ବାହାର କରିବେ, ଗୋଟେ କଟନ୍ ପିକ୍ କରିବା। ବାସ୍, ଗୋଟେ କାକୁଡ଼ି ତ ଘରେ ସବୁବେଳେ ଥାଏ, କାକୁଡ଼ି ନେବା, ଆଳୁ ନେବା, ତାକୁ ଭଲକି ଧୋଇକି ସଫା କରିଦେବା। ଚୋପା ଛଡ଼େଇବା କିଛି ଦରକାର ନାହିଁ। ତାକୁ ଆମେ କଦୁକସରେ ଗ୍ରେଟ୍ କରିଦେବା। ମୁଁ ଏବେ କଦୁକସରେ ସବୁଠୁ ଯେଉଁଟା ପତଳା ସାଇଡ଼୍ରେ ଆପଣ ଆଳୁକୁ ଏମିତି କଦୁକସ କରିଦେବେ। ଅଧା ଆଳୁ ସଫିସିଏଣ୍ଟ ଆପଣମାନଙ୍କୁ, 2ଟା ସ୍ପୁନ୍ ସଫିସିଏଣ୍ଟ ହେବ ଆପଣମାନଙ୍କୁ ଗୋଟେ ସପ୍ତାହ ଲଗାଇବା ପାଇଁ। ତାପରେ ଏମିତି କାକୁଡ଼ିକୁ ବି, ଅଧା କାକୁଡ଼ି ବି ସଫିସିଏଣ୍ଟ ହେବ। ଅଧା କାକୁଡ଼ିକୁ ବାରିକ ଭାବରେ ପୁରା ପତଳା ସାଇଡ଼୍ରେ କଦୁକସ କରିବେ ଭଲ ଭାବରେ। 2 ଚାମଚ ଏମିତି କଦୁକସ କରିବା, ମିଶାଇଦେବା, ଯେଉଁଟାକି ଅଧା ଅଧା ଲେବୁ ଆଳୁ ଆଉ ଅଧା କାକୁଡ଼ି ସଫିସିଏଣ୍ଟ ହେଇଯାଏ। ଆଉ ତାକୁ ଆମର ଆଳୁରେ ଆମର କାକୁଡ଼ିରେ ଥାଏ ଭାଇଟାମିନ୍ କେ, ଭାଇଟାମିନ୍ ସି ଆଉ 95% ପାଣି ଥାଏ କାକୁଡ଼ିରେ, ଆଉ ମ୍ୟାଗ୍ନେସିୟମ୍ ଥାଏ, ପୋଟାସିୟମ୍ ଥାଏ, ଆଉ ଗୋଟେ ପୋଷକ ତତ୍ତ୍ୱ ଥାଏ ଯେଉଁଟାକି ତ୍ୱଚା ପାଇଁ ଗୋଟେ ରାମବାଣ, ଆମ ସ୍କିନ୍ ପାଇଁ ଗୋଟେ ରାମବାଣ କହିଲେ ଚଳିବ। ସେଇଟା ହେଉଛି ସିଲିକା। ସିଲିକାଟା ବହୁତ କାମ କରିଥାଏ ଆମ ସ୍କିନ୍ ପାଇଁ, ଯେଉଁଟାକି ସନବର୍ନକୁ ବି ଭଲ କରିଥାଏ। ଆପଣମାନେ ଦେଖୁଥିବେ, ଆଜିକାଲି କାକୁଡ଼ିରେ ବହୁତ ପ୍ରକାରର ସବୁ କସ୍ମେଟିକ୍ସ ଆସୁଛି ଆଉ ଏସବୁ ଜିନିଷ। ତେଣୁ କାକୁଡ଼ିରୁ ଡାଇରେକ୍ଟ ଆପଣ ନେଚୁରାଲରେ ପାଇବେ, ତ ସେଇଟା ବି ବହୁତ ବଢ଼ିଆ। ତାପରେ ଆମେ ଏହାକୁ ଛନିରେ ପକେଇଦେବା। ଆଉ ଆଳୁରେ ବି ସେମିତି ଦାଗ ଧବାକୁ ବହୁତ ଦୂର କରିଥାଏ ଆଳୁ। ଯେଉଁଠି ବି କଳା ଦାଗ ଥାଏ ଶରୀରରେ, ଯେଉଁ ବି ସ୍କିନ୍ର ଯେଉଁଠି ବି ଥାଏ, ତାକୁ ଆଳୁ ଭଲ ଭାବରେ ଦୂର କରେ। ଆଳୁରେ ଆଇରନ୍ ଥାଏ, ଭାଇଟାମିନ୍ ସି ଥାଏ, ଭାଇଟାମିନ୍ ବି6 ଥାଏ, ପୋଟାସିୟମ୍ ଥାଏ। କେଉଁଠି ବି ଦାଗ ଧବା ଥାଏ, ତାକୁ ହାଲକା କରେ। ଆଉ ପିଗମେଣ୍ଟେସନ୍ ପାଇଁ ବି ଆଳୁକୁ ୟୁଜ୍ କରାଯାଏ, ଆଉ ସନବର୍ନରେ ବି ୟୁଜ୍ କରାଯାଏ। ଆକ୍ନିକ୍ ଆଉ ପିମ୍ପଲ୍ସ ଯେଉଁଟା ମୁହଁରେ ହେଇଥାଏ, ସେଇଟାରେ ବି ଏଇଟା ଭଲ କାମ କରେ। ତ ଆଳୁଟା ବି ଗୋଟେ ବହୁତ ବଢ଼ିଆ ଜିନିଷ। ଆଉ କାକୁଡ଼ି ଆଳୁ ଯେତେବେଳେ ମିକ୍ସ ହେଇଯିବ, କଳା ଆମର ଡାର୍କ ସର୍କଲକୁ ସେ ବହୁତ ଭାବରେ ଦୂର କରେ। ଦେଖନ୍ତୁ, ଆସାନୀରେ ଏମିତି ଛଣି ଦ୍ୱାରା ଆପଣ ଜୁସ୍ଟାକୁ ବାହାର କରିଦେବେ। ଆଉ ଯଦି ଆପଣ ପ୍ୟାକ୍ ଚାହିଁବେ, ୟାକୁ ଆଜ୍ ଏ ପ୍ୟାକ୍ ବି ଆପଣ ୟୁଜ୍ କରିପାରିବେ। ଜୁସ୍ ବି ୟୁଜ୍ କରିବେ, ପ୍ୟାକ୍ ବି ୟୁଜ୍ କରିବେ। ମୁଁ ଦୁଇଟା ଯାକ ଆପଣମାନଙ୍କୁ ଏବେ ଦେଖାଉଛି। ତ ଏଠି ଜୁସ୍ଟା ମୁଁ କାଢ଼ିଦେଲି। ତାପରେ ବାକି ଆମର ଖଦଡ଼ା ଅଂଶଟି ଏଠି ରହିଗଲା। ଏଇ ଖଦଡ଼ା ଅଂଶରେ ବି କିଛି ଜୁସ୍ ଆମର ଅଛି। ସବୁ ଜୁସ୍ ତ ଆମେ ବାହାର କରିପାରିନେ, କିଛି ଜୁସ୍ ଏଠି ଅଛି। ତାପରେ ଏଇ ଜୁସ୍କୁ ୟୁଜ୍ କରିବା ପାଇଁ ବହୁତ ଇଜି, ଆଣ୍ଟି ଏଜିଂ ପ୍ରପର୍ଟି ବି ଏଟାରେ ଥାଏ। ଆଉ ଆମେ କ'ଣ କରିବା ନା, ଏଇ ଜୁସ୍ରେ ଆମେ ଗୋଟେ ସ୍ପୁନ୍ ଆଲୋଭେରା ମିଶାଇବା। ଆଲୋଭେରା କେଉଁ ବି କମ୍ପାନୀର ଆଲୋଭେରା ଆପଣ ନିଅନ୍ତୁ। ଆଉ ଆଲୋଭେରାରେ ଆଣ୍ଟି ଏଜିଂ ପ୍ରପର୍ଟି ଥାଏ, ଆଉ ଫାଇନ୍ ଲାଇନ୍କୁ ବି ଆଲୋଭେରା ଦୂର କରିଥାଏ। ଆଉ ଆମେ ଆଡ଼୍ କରିବା ଏଠି ମହୁ। ମହୁରେ ଥାଏ, ସ୍କିନ୍କୁ ଟାଇଟ୍ କରେ ମହୁଟା, ଆଉ ଗୋଟେ ଗ୍ଲୋ ବି ବନାଏ ସ୍କିନ୍ରେ, ଆଉ ଇଏକୁ ବି ଦୂର, ମାନେ ଡାର୍କ ସର୍କଲକୁ ବି ଦୂର କରିବାରେ ସେ ହେଲ୍ପ କରେ। ସବୁକୁ ମିଶାଇ ଗୋଟେ ପ୍ୟାକ୍ ବନେଇଦେବା। ଆକୁ 20ରୁ 25 ମିନିଟ୍ ରଖିଦେବା। ତ ମୁଁ ଏଠି ନେଇଯାଇଛି ଅଳ୍ପ କିଛି ଆଲୋଭେରା, ହାଫ୍ ସ୍ପୁନ୍ ମୁଁ ଆଲୋଭେରା ନେବି। ମୁଁ ନେଇଯାଇଛି ହାଫ୍ ସ୍ପୁନ୍ ଆଲୋଭେରା। ବେଶୀ ଦେଖନ୍ତୁ, କେଉଁ ବି କମ୍ପାନୀ ଆପଣ ନେଇପାରନ୍ତି। ଏଇ ଜୁସ୍ରେ ଏବେ ଭଲ ଭାବରେ ଆଲୋଭେରାକୁ ମିକ୍ସ କରିଦେବା। ସେ ଗୋଟେ ଆଲୋଭେରା ଯେତେବେଳେ ଭଲ ଭାବରେ ମିକ୍ସ ହେଇଯିବ, ଫେଣ୍ଟି ହେଇଯିବ, ଗୋଟେ ବଢ଼ିଆ ସ୍ମୁଥ୍ କ୍ରିମ୍ ଟାଇପ୍ର ସେ ବନିଯିବ। ଆଉ ତାର ବହୁତ ଫେଣ ବି ବାହାରେ, ଯେହେତୁ ଆଳୁର ଜୁସ୍ଟା ବି ଅଛି, ତ ଫେଣ ବାହାରିବ। ଆଉ ଅଳ୍ପ କିଛି ହାଫ୍ ଚାମଚ ଆମେ ମହୁ ଦେବା। କେଉଁ ବି କମ୍ପାନୀ ଆପଣ ନିଅନ୍ତୁ, କିନ୍ତୁ ଟିକେ ଭଲ ପିଓର ହେଇଥିବାର ଅଛି। ମହୁ ଆଉ ଆଳୁ, କାକୁଡ଼ି ରସ ଆଉ ଆଲୋଭେରା, ଆକୁ ଭଲ ଭାବରେ ମିକ୍ସ କରିଦେବା। ସେମିତି କଟନ୍ର ଆମେ ଯେମିତି ବନେଇଥିଲେ, ସେମିତି କଟନ୍ର ବନେଇକି ରଖିବା, ୟା ତ ରେଡ଼ିମେଡ଼ କଟନ୍ର ପିସ୍ ଆସୁଛି ମାର୍କେଟରେ, ଯେଉଁଟା ଫେସ୍ ପାଇଁ ଆମେ ସବୁ ଜିନିଷ ଆପ୍ଲାଏ କରିବା ପାଇଁ, ମେକଅପ୍ ରିମୁଭ୍ କରିବା ପାଇଁ ସବୁଟାରେ କାମ ଆସେ। ସେଇ ପିସ୍ ବି ଆପଣ କିଣି ଆଣିକି ୟୁଜ୍ କରିପାରିବେ। ଯେମିତି ଭଲ ଭାବରେ ଆକୁ ମିଶାଇ ଦେଲେ, ତ ଇଏ ଗୋଟେ ଡାଇରେକ୍ଟ ବନିଗଲା, ଆମର କ୍ରିମ୍ ଟାଇପ୍ର ହେଇଗଲା। ଆକୁ ଏବେ ଆମେ ଡବାରେ ଷ୍ଟୋର୍ କରିକି ବି ରଖିପାରିବା। ଦେଖନ୍ତୁ, ଇଏ ଗୋଟେ କ୍ରିମ୍ ବନିଗଲା। ୟାକୁ ଡବାରେ ଡାଇରେକ୍ଟ ଷ୍ଟୋର୍ କରିକି ରଖିବା। ସେମିତି କଟନ୍ ପିସ୍ ନେବା, ଆଉ କଟନ୍ ପିସ୍ରେ ତାକୁ ଏମିତି ହାଲକା ହାଲକା ଆମେ ଡବାରେ ଷ୍ଟୋର୍ ହେଇ ସେ ରହିଥିବ। ଆଉ ଏଇ ଜୁସ୍ଟାକୁ ଆମେ ଆପ୍ଲାଏ କରିବା ଆମ ଆଖି ଉପରେ, ହାଲକା ହାଲକା ଆପ୍ଲାଏ କରିବା ଆଉ 20ରୁ 25 ମିନିଟ୍ ରଖି ତାପରେ ଫେସ୍କୁ ଧୋଇଦେବା। ଇଏ ବି ଗୋଟେ ବହୁତ ବଢ଼ିଆ ରେଡ଼ି ହେଇଗଲା ଆପଣମାନଙ୍କର ସ୍କିନ୍ ଡାର୍କ ସର୍କଲ୍ ଦୂର କରିବା ପାଇଁ। ଆକୁ ଭଲ ଭାବରେ ଆପଣ ଫେଣ୍ଟିବେ, ତାକି ଆଲୋଭେରାଟା ଭଲ ଭାବରେ ମିଶିଯିବ। ତାକୁ 10ରୁ 15 ମିନିଟ୍ ଛାଡ଼ିବେ, ତାପରେ କଟନ୍ ପିସ୍କୁ ଡୁବେଇ ଦେବେ, ଡୁବେଇକି ତାକୁ ରଖିଦେବେ। ତାପରେ ସେଇ ପିସ୍ଟା ଆକୁ ଆପଣ ଡବାରେ ଷ୍ଟୋର୍ କରିବେ ଆଉ ଗୋଟେ ଗୋଟେ କଟନ୍ ପିସ୍ ଡେଲି ନେଇ ଏମିତି ୟୁଜ୍ କରିବେ। ଆଉ ଏଇ ଯେଉଁଟା ଆପଣଙ୍କର ଯଦି ଆପଣ ପ୍ୟାକ୍ ବନେଇବା, ଏ ତ ଜୁସ୍ରେ ବନିଲା, ଆଉ ଯଦି ପ୍ୟାକ୍ ବନେଇବା ପାଇଁ ଚାହୁଁଛନ୍ତି, ଏହାକୁ ବି ଆପଣ ଜୁସ୍କୁ ନ ବାହାର କରିକି ଏଇଟାରେ ଡାଇରେକ୍ଟ ଆପଣ ଏମିତି ମିଶେଇକି ଡାଇରେକ୍ଟ ଆପଣ ଲଗେଇ ପାରିବେ। ଡାଇରେକ୍ଟ ଫେସ୍ ଉପରେ ଏମିତି ପ୍ୟାକ୍ କରି ଗୋଲ ଗୋଲ କରି ଆପଣ ରିଲାକ୍ସ କଲା ଭଳି ଗୋଲାପ ଜଲକୁ ନେବେ ଗୋଟେ କଟୋରୀରେ ଆଉ ତା ଭିତରେ ଗୋଟେ ଭାଇଟାମିନ୍ ଇ କ୍ୟାପସୁଲ୍ ପକେଇଦେବେ, ଚିପୁଡ଼ିକି ପକେଇଦେବେ। ମୁଁ ଏବେ ତାକୁ ବନେଇକି ଅଲରେଡ଼ି ଷ୍ଟୋର୍ କରିଦେଇଛି।
ତେଣୁ ଗୁଲାପ ଜଲ ସହିତ ଭାଇଟାମିନ୍ ଇ କ୍ୟାପସୁଲ୍ ବନେଇକି ତାକୁ ରଖିଦେବେ, ମିକ୍ସ କରିକି ରଖିବେ। ତାକୁ ଆପଣ ଯେତେବେଳେ ଇଚ୍ଛା ବାସ୍ ଏଇ ଫିଙ୍ଗରର ଟିପ୍ସରେ ନେଇକି ଡାର୍କ ସର୍କଲ୍ ଚାରିପଟେ ଏମିତି ଆପ୍ଲାଏ କରିବେ। ତାପରେ ଫ୍ରେଶ୍ ୱାଟରରେ 15-20 ମିନିଟ୍ ଧୋଇଦେବେ। ଏଇଟା ବି ବହୁତ ସିମ୍ପଲ୍ ଆଉ ବହୁତ ସବୁ ରିମେଡ଼ି ଗୁଡ଼ିକ ବହୁତ ଇଫେକ୍ଟିଭ୍। ତା ସହିତ ମୁଁ ଆପଣଙ୍କୁ ଆଉ ଗୋଟେ ବତେଇବି ନାଇଟ୍ କେୟାର ରୁଟିନ୍ କେମିତି କରିବେ, ଯେଉଁଟାକି ରାତିରେ ଆପଣ ଯଦି ଏଇଟା ଆପ୍ଲାଏ କରୁଛନ୍ତି ବି ଡାର୍କ ସର୍କଲ୍ ଆପଣମାନଙ୍କୁ ବହୁତ ଜଲ୍ଦି ହଟିଯିବ। ତ ମୁଁ ଏଠି ନେଇଯାଇଛି ଗୋଟେ ସ୍ପୁନ୍ ଆଲୋଭେରା ଜେଲ୍ ଆଉ ଗୋଟେ ସ୍ପୁନ୍ କୋକୋନଟ୍ ଅଏଲ୍। କୋକୋନଟ୍ ଅଏଲ୍ ଆଉ ଆଲୋଭେରା ଜେଲ୍କୁ ଭଲ ଭାବରେ ଆମେ ମିକ୍ସ କରିଦେବା। ତ ମିକ୍ସ କରି ଏଇ କ୍ରିମ୍ଟି ଆପଣ ଷ୍ଟୋର୍ କରି ରଖିବେ, ଅଧିକା ବି ବନେଇ ପାରିବେ। କିନ୍ତୁ ଗୋଟେ ଗୋଟେ ସ୍ପୁନ୍ ୟା ଦୁଇ ଦୁଇଟା ସ୍ପୁନ୍ରେ ବନେଇଲେ ବି ଆପଣଙ୍କର ବହୁତ ଦିନ ପଳେଇବ, କାହିଁକିନା ଜଷ୍ଟ ଟିକେ ଟିକେ ଆମକୁ ଆପ୍ଲାଏ କରିବାର ଅଛି। ତାକୁ ଭଲ ଭାବରେ ଆପଣ ମିକ୍ସ କରିବେ, ତାକି ତାର ଯେମିତି ଆସିଯିବ, ତାର ଗୋଟେ କ୍ରିମ୍ର ଟେକ୍ସଚର୍ ଆସିଯାଏ। କାହିଁକିନା ଆଲୋଭେରା ଜେଲ୍ରେ ନା ଅଲରେଡ଼ି ସେଟା ଗୋଟେ ଟେକ୍ସଚର୍ ଥାଏ, ତାକୁ ମିକ୍ସ କଲେ ସେ ପୁରା କ୍ରିମ୍ ହେଇଯାଏ। ଆଉ ତା ସହିତ କୋକୋନଟ୍ ଅଏଲ୍ ତ ବହୁତ ବଢ଼ିଆ କାମ କରେ ହେୟାର୍ ପାଇଁ, ସ୍କିନ୍ ପାଇଁ ଆଉ ଟିଥ୍ ପାଇଁ ମଧ୍ୟ କୋକୋନଟ୍ ଅଏଲ୍ ବହୁତ ଭଲ କାମ କରେ। ତାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ତାପରେ ଆକୁ ଫ୍ରିଜରେ ରଖିଦେବା। ଫ୍ରିଜରେ ରଖିକି ଗୋଟେ ଡବାରେ ଆମେ ଯଦି ପୁରେଇଦେବା, ସେ ପୁରା କ୍ରିମ୍ ଭଳି ସେପ୍ ନେଇଯିବ। ତାପରେ ଗୋଟେ ଆଙ୍ଗୁଠି ଟିପ୍ସରେ ଆମେ ଏମିତି ନେଇକି ଚାରିପଟେ ଡାର୍କ। ତ ଦେଖନ୍ତୁ, ବହୁତ ବଢ଼ିଆ ଗୋଟେ ନାଇଟ୍ କ୍ରିମ୍ ଆମର ରେଡ଼ି ହେଇଗଲା। ଆକୁ ଫ୍ରିଜରେ ରଖିଦେଲେ ସେ ପୁରା ଜମିଯିବ। ଯେହେତୁ କୋକୋନଟ୍ ଅଏଲ୍ ଅଛି, ସେ ପୁରା ଜମିଯିବ। ଆଉ ତାପରେ ମୁଁ ଆପଣଙ୍କୁ ଟେକ୍ସଚର୍, ଆପଣ ଯଦି ହ୍ୱାଇଟ୍ ଆଲୋଭେରା କରିବେ ତ କଲର୍ଟା ହ୍ୱାଇଟ୍ ହେବ, ଆଉ ଯଦି କୌଣସି କଲର୍ର ଆଲୋଭେରା ଜେଲ୍ଟା ୟୁଜ୍ କରିବେ, ଯେମିତି ମୁଁ ଏଠି ଗ୍ରୀନ୍ କଲର୍ ଆଲୋଭେରା ଜେଲ୍ଟା ୟୁଜ୍ କରୁଛି, ତ କଲର୍ଟା ଟିକେ ସ୍ଲାଇଟଲି ଲେମନ୍ କଲର୍ ଆସିବ। ତ ଦୁଇଟା ଯାକ ଚଳିବ, କେଉଁ ବି ଆଲୋଭେରା ଆପଣ ନେଇପାରନ୍ତି, କେଉଁ ବି କମ୍ପାନୀ ନେଇପାରନ୍ତି। ଆଉ ଆକୁ ଭଲ ଭାବରେ ଫେଣ୍ଟିବା ନିହାତି ଦରକାର କି ଅଏଲ୍ ସହିତ ସେ ପୁରା ମିକ୍ସ ହେଇଯିବ ତାର ପ୍ରପର୍ଟି ଗୁଡ଼ିକ। ଆଉ କୋକୋନଟ୍ ଅଏଲ୍ ହିଁ ନେବେ। କୋକୋନଟ୍ ଅଏଲ୍ଟା ସ୍କିନ୍ ପାଇଁ ବହୁତ ଭଲ, ଆଲୋଭେରାଟା ତ ବହୁତ ଭଲ ହିଁ ଭଲ ସେଟାରେ ସବୁ। ତାପରେ ତାକୁ ଫିଙ୍ଗର ଟିପ୍ସରେ ନେଇକି ଏମିତି ଆପ୍ଲାଏ କରିବେ। ତ ଇଏ ହେଇଗଲା ଆପଣଙ୍କର ନାଇଟ୍ କ୍ରିମ୍। ନାଇଟ୍ରେ ଆପଣ ଆଖି ଚାରିପଟେ ଏମିତି ଲଗେଇବେ। ତ ଫାଷ୍ଟ ହେଉଛି କଞ୍ଚା କ୍ଷୀର, ସେକେଣ୍ଡ ହେଉଛି ଆପଣଙ୍କର ଆଳୁ କାକୁଡ଼ିର ଜୁସ୍, ତା ସହିତ ମହୁ ଆଉ ଆଲୋଭେରା ଜେଲ୍ ସେକେଣ୍ଡ, ଆଉ ଥାର୍ଡ଼ରେ ଆପଣ ଗୁଲାପ ଜଲ ଆଉ ଭାଇଟାମିନ୍ ଇ କ୍ୟାପସୁଲ୍, ଆଉ ଫୋର୍ଥ ନାଇଟ୍ କ୍ରିମ୍ଟା ହେଉଛି କେବଳ ନଡ଼ିଆ ତେଲ ଆଉ ଆଲୋଭେରା ଜେଲ୍। ତ ଏଇ ଚାରୋଟି ଜିନିଷ ହୋମ୍ ରେମେଡ଼ି ଯେଉଁଟା ମୁଁ ଆଜି ନେଇକି ଆସିଛି ଆଉ ଆପଣମାନଙ୍କୁ ବତେଇଲି, ବହୁତ ଇଫେକ୍ଟିଭ୍। ଆଉ ଆକୁ କେଉଁଟା ବି ଆପଣ କରନ୍ତୁ, କିନ୍ତୁ ଏଇ କ୍ରିମ୍ଟା ସବୁଦିନ କରିବେ। ଆଉ ଏଇ ଦୁଇଟା, ଏଇ ତିନିଟାରୁ ଆପଣ କେଉଁଟା ବି କରିପାରନ୍ତି, ୟା ତ ଆପଣ ଚେଞ୍ଜ କରି କରିକି ମାସକୁ କେଉଁଟା ବି ଜିନିଷ ୟା ଭିତରୁ ଆପଣ ଆପ୍ଲାଏ କରିପାରନ୍ତି। ତ 100% ଇଫେକ୍ଟିଭ୍, ଆପଣ ନିହାତି ଟ୍ରାଏ କରନ୍ତୁ ଆଉ ମୋତେ କୁହନ୍ତୁ କେମିତି ଲାଗିଲା। ତିନୋଟି ପ୍ରକାରରୁ ଆପଣ କେଉଁଟା ବି ଫଲୋ କରିପାରନ୍ତି, ଯେଉଁଟା ଆପଣଙ୍କୁ ସୁଇଟେବଲ୍ ଲାଗିବ। ୟା ତ ଚେଞ୍ଜ କରି କରିକି ବି କରିପାରନ୍ତି। 15 ଦିନ ଏଇଟା କଲେ, ୟା ମାସଟେ ଏଇଟା କଲେ, ଆଉ ଗୋଟେ ମାସ ଆରଟା କଲେ, ଏମିତି ବି ଫଲୋ କରିପାରନ୍ତି ଆପଣ। ତ ବ୍ଲଗ୍ଟି ମୁଁ ଆଜି ଏଇଠି ଏଣ୍ଡ କରିବି। ଆଉ କେମିତି ଲାଗୁଛି ବ୍ଲଗ୍ ଗୁଡ଼ିକ କମେଣ୍ଟ କରି କହିବେ। ଆପଣଙ୍କ କମେଣ୍ଟ ମୋ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ। ଆଉ ମୁଁ ଏମିତି ନୂଆ ନୂଆ ସବୁ ଆପଣମାନଙ୍କ ପାଖକୁ ନେଇକି ଆସିବି। ଆଉ ବ୍ଲଗ୍ଟାରେ ଲାଇଫଷ୍ଟାଇଲ୍, ଏସବୁ natural remedy, hair care, skin care ଉପରେ ଆଉ ବଢ଼ିଆ ବଢ଼ିଆ ରେସିପି ସବୁ ଯାହା ମୁଁ ବନଉଛି ମୋ ଲାଇଫ୍ରେ, ଯାହା ମୁଁ ଫଲୋ କରୁଛି, ଆପଣମାନଙ୍କୁ ସେୟାର କରିବି। ତ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। Stay healthy, stay.